ଚକ୍ଷୁ, ଦକ୍ଷିଣ ବାହୁ ସ୍ଫୁରେ ଘନ ଘନ। ଅମଙ୍ଗଳ ଆଶଙ୍କାରେ ପ୍ରାଣ ମମ ହୁଏ ଶଙ୍କାକୁଳ। ଏବେ କି କରିବା ସ୍ୱାମୀ?
ଜାନକୀ, ଏ ଧରାରେ ବି କାହାର ଅଛି ଏତେ ସାଧ୍ୟ? ଏସବୁ ତୁମର ଭ୍ରାନ୍ତ ଧାରଣା ଜାନକୀ। ସୌମିତ୍ରୀ।
ଭାଇ, ଯୁଦ୍ଧର ହୋଇ ଥରହର, କିନ୍ତୁ ଭାଇ, ଇଏ ତ ସୁପର୍ଣ୍ଣଖାର ମାୟାଜାଲ।
ଲକ୍ଷ୍ମଣ।
ଆଦେଶ ଦିଅନ୍ତୁ ଭାଇ, ଏ ପାପୀମାନଙ୍କୁ ବିନାଶ କରି ଆପଣଙ୍କ ନିକଟରେ କୁଶଳ।
ନାରେ ଲକ୍ଷ୍ମଣ, ମୋ ହୃଦୟରେ ବସନ୍ତ ରାଜ, ମୁଁ ଜାଣେ ଏ ମୁହୂର୍ତ୍ତ ପରେ ରାକ୍ଷସମାନଙ୍କୁ କରିପାରିବି ବିନାଶ, କିନ୍ତୁ କୋଟି କୋଟି ପାପୀମାନଙ୍କୁ କରାଇବି ବିନାଶ ସମୟ ଆଳ ପରେ।
ଭାଇ।
ଶ୍ରୀରାମ ଯେ ପତ୍ରକୁଟିରୁ ବହନ ହୋଇଲେ ବାହାର। ଏତେ କହି ଶ୍ରୀରାମ ଯେ ଧରି ଧନୁ ଶର ପତ୍ରକୁଟିରୁ ବହନ ହୋଇଲେ ବାହାର। କଟି ତଟନ ବସନ ଦୃଢ଼ରେ ବାନ୍ଧିଲେ। ବେନି କନ୍ଧରେ ବାନ୍ଧିଣ ଅକ୍ଷୟ ନାସିଲେ। ଅନଙ୍ଗ କହେ ଲକ୍ଷ୍ମଣ ଚାହିଁ ରଘୁବୀର। ସୀତାଙ୍କୁ ଲକ୍ଷ୍ମଣ ରକ୍ଷା କର ଯତ୍ନ କରି। ଏହି ଅରଣ୍ୟରେ ତୁମେ ଥାଅ ଅନୁସରି। ଯେଉଁ ପରି ନ ଡରଇ ମୋହର ଏ ସତୀ, ସେହିପରି ରକ୍ଷା କର ଜନକ ଦୁହିତା। ଏଥିରେ କିଛି ସନ୍ଦେହ ନ କର ମୋ ଚିତ୍ତେ। ଆଜି ମୁଁ ଯୁଦ୍ଧ କରିବି ଅସୁର ସଙ୍ଗତେ। ଅନେକ ଅସୁର ଆଜି ହୋଇବେ ନିହତ। ବୋଇଲେ ହେ ରାମ ପରେ ଦେଖିବେ ସୌମିତ୍ର।
ମୋ ଜୀବଧନ ଘେନ ଦାସୀ ବାଣୀକି। ସ୍ୱାମୀ, ସ୍ୱାମୀ, ମୋ ଜୀବଧନ ଘେନ ଦାସୀ ବାଣୀକି। ସ୍ୱାମୀ, ରାକ୍ଷସ ସଙ୍ଗେ ଯୁଦ୍ଧେ ନ ବଳ ମତେ
ଜାନକୀ।
ମୋ ପ୍ରାଣପତି। ତୁମେ ଯେ ବେଟି ଯିବ ଅସୁର ମାରି।
ଜାନକୀ।
ସ୍ୱାମୀ,
ଜାନକୀ।
ମାନ ଦାସୀ ବିନତି ଯୋଡୁଛି କର କୋଦଣ୍ଡ ଧର।
ଜାନକୀ।
ରାକ୍ଷସଙ୍କ ଗର୍ଜନେ କମ୍ପୁଛି ବନ। ସ୍ୱାମୀ, ଶୁଣନ୍ତୁ ସ୍ୱାମୀ। ପୁଣି ହିଂସ୍ର ଜନ୍ତୁଙ୍କ, ପୁଣି ହିଂସ୍ର ଜନ୍ତୁଙ୍କ ଘୋର ଗର୍ଜନ ହେ ଶିରକୁ ସାଇ।
ଜାନକୀ।
ସ୍ୱାମୀ, ଆପଣ ଛାଡ଼ି ଚାଲି ଯାଆନ୍ତୁ ନା ସ୍ୱାମୀ। ଚାଲ ଏ ବନ ଛାଡ଼ି, ଚାଲ ଏ ବନ ଛାଡ଼ି ଯିବା ପଳାଇ କୋଦଣ୍ଡ ସାଇ।
ଜାନକୀ। ଶ୍ରୀରାମ ବୋଇଲେ ତୁମେ ନ ଜାଣ ଗୋ ସୀତା, ମୋହର ବିରୋଧୀ ଅଟନ୍ତି ଜଗଜିତା ହେ। ବୈଷ୍ଣବ ଧନୁରେ ଯେ ବିଷ୍ଣୁଙ୍କ ଆୟୁଧ, ଅନେକ ଆସୁର ଆଜି ହୋଇବେ ନିପାତ ହେ। ଏଥିରେ କିଛି ସନ୍ଦେହ ନ କର ଗୋସାଇ, ଲକ୍ଷ୍ମଣ ସଙ୍ଗରେ ଗିରି ଥାଅ ତୁମେ ରହି।
ଶୁଣି ଲକ୍ଷ୍ମଣ ଯେ ସୀତାକୁ ଘେନି ଗଲେ,